କରୋନା ସଂକ୍ରମଣର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଭୂତାଣୁ ସଂକ୍ରମଣ ରୋକିବାରେ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ 30 ଜଣ ଯୁଗ୍ମ ସଚିବ ପାହ୍ୟା ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି କେନ୍ଦ୍ର ସରକାର। ଦେଶରେ 137 ଆକ୍ରାନ୍ତ ଓ 3 ଜଣଙ୍କ ମୃତ୍ୟୁ ପରେ କୋଭିଡ-19ର ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଛି। ଏହି 30 ଅଧିକାରୀ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ କୋଭିଡ-19 ମୁକାବିଲା ନେଇ ସମନ୍ୱୟ ରଖିବେ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 137 ଛୁଇଁଥିବା ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଲଗାତାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଭାରତ ବନ୍ଦ ପରିସ୍ଥିତି ସୃଷ୍ଟି ହୋଇଛି। ଦୋକାନ ବଜାର, ସପିଂ ମଲ୍ଠୁ ଆରମ୍ଭ କରି ଶିକ୍ଷଣ ସଂସ୍ଥା ବନ୍ଦ କରି ଭୂତାଣୁ ସଂକ୍ରମଣ ରୋକିବାକୁ ଉଦ୍ୟମ କରୁଛନ୍ତି ସରକାର। ଭାରତରେ ବର୍ତ୍ତମାନ ସୁଦ୍ଧା ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇ 3 ଜଣଙ୍କ ଜୀବନ ଯାଇଛି। ମୋଟ 137 ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 22 ଜଣ ବିଦେଶୀ ନାଗରିକ। ମଙ୍ଗଳବାର ପଶ୍ଚିମବଙ୍ଗରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଂଲଣ୍ଡରୁ ଫେରିଥିବା ଜଣେ 18 ବର୍ଷୀୟ ଯୁବକଙ୍କ ଦେହରେ ମାରାତ୍ମକ ଭୂତାଣୁକୁ ଠାବ କରାଯାଇଛି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ସେହିପରି କେରଳରେ 2 ବିଦେଶୀ ନାଗରିକଙ୍କ ସମେତ 24 ଜଣ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି। ୟୁପିରେ 15 ଆକ୍ରାନ୍ତ, ତେଲେଙ୍ଗାନାରେ 5 ଜଣ, କର୍ଣ୍ଣାଟକରେ 11, ହରିୟାଣାରେ 15 ଜଣ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ଚିକିତ୍ସା କରାଯାଉଛି। ଜମ୍ମୁ କାଶ୍ମୀରରେ 2, ଲଦାଖରେ 6 ଜଣ, ରାଜସ୍ଥାନରେ 4, ଦିଲ୍ଲୀରେ 8 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ ଓ ତେଲେଙ୍ଗାନାରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଲଦାଖରେ ଜଣେ ଯବାନ ଓ ତାଙ୍କ ବାପା କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସମ୍ପୃକ୍ତ ଯବାନଙ୍କ ବାପା ନିଜ ଇରାନରୁ ଫେରିଥିବା ନିକଟରେ ଜଣାପଡ଼ିଛି। ତେବେ ଉଭୟଙ୍କ ରକ୍ତ ନମୁନା ପରୀକ୍ଷା ପରେ କରୋନା ଭାଇରସ ପଜିଟିଭ୍ ରିପୋର୍ଟ ଆସିଥିବା ଜଣାପଡ଼ିଛି।